ଏ ସ୍କୁଟିଟା ଆକ୍ଚୁଆଲି ବୁଲେଟ୍ ଇଞ୍ଜିନ୍ ଲଗେଇ ଦେଇଛି। ତ ଦେଖନ୍ତୁ, ରହିଥା ଟିକେ, ମୁଁ ଗାଡ଼ିଟା ତଳକୁ କରିଦେଇ। ଡକ୍ଟରଙ୍କୁ ଅପେକ୍ଷା କରି କରି ଆସିକି 2 ଘଣ୍ଟା ହେଇଗଲା, ଡକ୍ଟର ଆସିବାର ନାହିଁ, ନମ୍ବର ହେଇଯାଇଛି। ଚୋରାମଟି ନା। ଅଜା ଘରକୁ ଗଲା। ଆଇ ନେଇକି ପଳେଇଲା। ଅଜା ବି ଦୌଡ଼ି ଆଇଲେନି ବାପ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣଙ୍କ ପ୍ରିୟ ଚିକୁନ। ତ ଆଜି ଏ ବ୍ଲଗ୍ଟା ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଆମର ସକାଳୁ ସକାଳୁ ଆଜି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି, କାହିଁକିନା ଆଜି ହେଉଛି ଆମର ଘରର ଲକ୍ଷ୍ମୀ ମହାରାଣୀ ଆସୁଛନ୍ତି, ମାନେ ମୋ ଭାଣିଜୀ ଆସୁଛନ୍ତି। ତ ସେଥିପାଇଁକା ତ ଘରେ ସମସ୍ତେ ପ୍ରିପାରେସନ୍ ଲାଗିଯାଇଛନ୍ତି। ବୋଉ ଆମର ଏପଟେ ରୋଷେଇ କରିବାରେ ବ୍ୟସ୍ତ। ଆଉ ତ ମୁଁ ଏବେ ଟିକେ ବାହାରକୁ ଯିବି ମାର୍କେଟରେ ଆକୁ ଟିକେ ମେଡ଼ିକାଲ ନେବାର ଅଛି, ମାନେ ଆମର ଘରମଣିକି ଟିକେ ଆସନ୍ତୁ ଏଇଠି ଘରମଣି, ଆମର ଘରମଣିକି ଟିକେ ମେଡ଼ିକାଲ ନେବାର ଅଛି। ତ ମେଡ଼ିକାଲ ଯିବୁ। ମେଡ଼ିକାଲ ଯିବା ଆସିଲା ପରେ ପୁଣି ଏଠି ଆମର ପ୍ରିପାରେସନ୍ ଚାଲିବ। ତ ଭିଡ଼ିଓରେ ଆଜି କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆମେ ଆମର ଝିଅ ଆଜି ଆସୁଛି, ତ ଆମେ କ'ଣ କରୁଛୁ ଆପଣଙ୍କୁ ଆଜି ଦେଖାଉଛି। ତ ଏଇ ଭିଡ଼ିଓଟା ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଫ୍ରେଣ୍ଡସ୍, ନିଶ୍ଚୟ ଦେଖିବେ। ବର୍ତ୍ତମାନ ଆମେ ବାହାରିଲେ, ଆମେ ଯାଉଛୁ ଗାଡ଼ିରେ। ତ ଆପଣଙ୍କୁ ଦେଖେଇବି, ଆମର ଏ ସ୍କୁଟିଟା ଆଜି ବୁଲେଟ୍ ହେଇଯାଇଛି। ଆପଣ ବି ଆଶ୍ଚର୍ଯ୍ୟ ହେଉଥିବେ, ସ୍କୁଟିଟା କ'ଣ ବୁଲେଟ୍? ଏ ସ୍କୁଟିଟା ଆକ୍ଚୁଆଲି ବୁଲେଟ୍ ଇଞ୍ଜିନ୍ ଲଗେଇ ଦେଇଛି। ତ ଦେଖନ୍ତୁ, ରହିଥା ଟିକେ, ମୁଁ ଗାଡ଼ିଟା ତଳକୁ କରିଦେଇ ତାପରେ ଦେଖିବେ। ବସିକ ହେଲା।
ଏମିତି କରିକି ହିଁ ତମେ ଗାଡ଼ି ଭାଙ୍ଗି ଦଉଛ ମୋର।
ଦେଖିବା ବୁଲେଟଟା କେମିତି ହଉଛି। ଅଟୋରେ ଚାଲିଛି।
ଆକ୍ସିଲେଟର ମୋଡ଼ା ହେଇଥିବ। ଭାଇ, ମତେ ବାହାରେ ଡର ଲାଗୁଛି, ଏମିତି ନେଇକି ଯିବି ଗାଡ଼ି।
ଦେଖୁଥିବେ। ତ ଦେଖୁଥିବେ, ଗାଡ଼ିଟା ଆମର ବୁଲେଟ୍ ହେଇଯାଇଛି। ଗୋଟେ ଦେଖା ଦେଖା, ସାଉଣ୍ଡ ଆସିଲା। ତ ଏଇଟା ହଉଛି ଆମ ବୁଲେଟ୍ ଗାଡ଼ି।
ହଉ, ସେତିକି ବନ୍ଦ କରୁଛି।
ବର୍ତ୍ତମାନ ଆମେ ଚାଲିଲୁ ବୁଲେଟ୍ ଗାଡ଼ିରେ। ବୁଲେଟ୍ ଆକ୍ଟିଭା 6 ଆମର ବୁଲେଟ୍ ହେଇଯାଇଛି। ବାଲା ବୁଲେଟ୍ ହେଇଗଲା। କାରଣ ହଉଛି ଯେ କାଲି ଆମେ ପୁରୀ ଯିବା ବାଟରେ ଚନ୍ଦନପୁର ମେନ୍ ରୋଡ ପାଖରେ, ବ୍ରିଜ୍, ଚନ୍ଦନପୁର ବ୍ରିଜ୍ ପାଖରେ ସେ ଯୋଉ ବେଲ୍ଟଟା ଛିଣ୍ଡିଗଲା। ତ ଯୋଉ ବେଲ୍ଟଟା ତିଆରି କଲୁ, ପକେଇଲୁ। ଏଠି ଅଜା, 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 ଅଜା ବି ଦେଖ। ତ ସେଠି କ'ଣ ହେଇଛି, ବେଲ୍ଟଟା ଚେଞ୍ଜ କଲୁ। ବେଲ୍ଟଟା ଚେଞ୍ଜ କରିବା ଭିତରେ ତାପରେ ତ କଟ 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 ସାଉଣ୍ଡ ହେଉଛି। ଆଉ ତ ସେଥିପାଇଁକା ତ ଚାଲନ୍ତୁ ଯିବା, ମେଡ଼ିକାଲ ଯିବା। ଗାଡ଼ିର ମେଡ଼ିକାଲ, ତା ସହିତ ଆର୍ ବି ମେଡ଼ିକାଲ, ମାନେ ଗାଡ଼ି ମେଡ଼ିକାଲ ଯାଉଛି ଆଉ ଇଏ ମେଡ଼ିକାଲ ଯାଉଛି। ତ ଦୁଇଟା ଯାକ ମେଡ଼ିକାଲ ଦେଖେଇବି। ଆଜି ସଣ୍ଡେଟା ଏମିତି ହିଁ କଟୁଛି। ଆଉ ତ ଆଜି ତ ଆମର ମହାରାଣୀ ଆସୁଛନ୍ତି, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓ ଷ୍ଟାର୍ଟିଂରୁ କହିଥିଲି ଯେ ମୋ ଭାଣେଜି ଆସୁଛି। ତ ଆଜି ଦେଖିବା କେମିତି କ'ଣ ସେ ଆସୁଛି, କେମିତି କ'ଣ ଏନ୍ଜୟମେଣ୍ଟ ହେଉଛି, ନିଶ୍ଚିତ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓରେ ଫ୍ରେଣ୍ଡସ୍ କଣ୍ଟିନ୍ୟୁ ରୁହନ୍ତୁ। ତ ଡକ୍ଟରଙ୍କୁ ଅପେକ୍ଷା କରି କରି ଆସିକି 2 ଘଣ୍ଟା ହେଇଗଲା, ଡକ୍ଟର ଆସିବାର ନାହିଁ, ନମ୍ବର ହେଇଯାଇଛି। ଦେଖିବା, ଦି ତିନି ଜଣ ଡକ୍ଟର ଆସିକି ପଳେଇଲେଣି, ଗାଡ଼ି ରଖୁନାହାନ୍ତି, ପଳଉଛନ୍ତି, ଚିହ୍ନି ପାରୁନାହାନ୍ତି। ଆସିବେନି, ଆସିବେନି। ଗହଳି ଦେଖୁଥିବେ।
ଆଉ ମୁଁ ବସିନି।
ନା।
ଆଉ
ପିଲାଙ୍କୁ ଧରିକି।
ମୁଁ ମୋ ପିଲାକୁ ନେଇକି ଆଇଛି। ତୁ ମୋ ଛୁଆ। ମତେ କହୁଛି କି ପେସେଣ୍ଟ ମାନେ ଆସୁଛନ୍ତି ଯେ ମୋ ପିଲା ଧରିକି ବସିବ। ମୁଁ କହିଲି, ମୋ ପିଲାକୁ ମୁଁ ନେଇକି ଆଇଛି, ମୋ ଛୁଆ, ତୁ ମୋ ଛୁଆ ହଜିଯିବୁ।
10:30 ପଳେଇ ଆସିବ।
ହେଲା, ବର୍ତ୍ତମାନ ଆମର ଝିଅକୁ ନେବା ପାଇଁ ମୁଁ ଆସିଥିଲି ରି। ଝିଅ, କୁଆଡ଼େ ଚାଲିଲ? ହାଁ? ଓ, କୁଆଡ଼େ ଚାଲିଲ? ହାଁ, କାହା ଘରକୁ? ତମ ଘର ଏଇଟା କୋଉଟା ବା? ବର୍ତ୍ତମାନ ବିଦାୟ ରଜନୀ। ଇଏ ଏଇଠି ଶୋଇଛି ମା ପାଖରେ, ମାଙ୍କ ପାଖରେ ଶୋଇଛି ନା ଭିଡ଼ିଓ। ଏଇ, ଆରେ କଥା ହଉନୁ। 2 ମାସ ପରେ ଯାଇକି ଆସିବୁ। ଆଁ, ମାସେ 2 ମାସ ପରେ ଆସିବୁ, କଥା ହେଇଯା।
ଚଲେଇକି ଛାଡ଼ିବୁନି ବୋଉ କହିବୁ, ଚଲେଇକି ଛାଡ଼ିବୁନି।
ଝିଅ, ଟିକେ କଥା ହେଇଯା। ଝିଅ, କଥା ହେଇଯା।
ସେ ତା ଆଇକି ଦେଖିବାକୁ ଯାଉଛି, ତା ଆଇ ଦେଖୁ ଯାଉଛି।
ଧନ, ଉଠିଯା, ଗଲେ ସେଠି ଶୋଇବୁ। ସେ କହୁଛି ମୁଁ ଏଇଠି ହେଲେ ଶୋଇପଡ଼ିବି, ଅଜା ପାଖରେ ଖେଳିବି।
ସେ ଆଇ ପାଖରେ ଅଜାକୁ ତ କି ଚିନ୍ତା ଲୋ, ଅନଉନି ସୁଧା ଟିକେ ଚାଲିଯାଇଛି।
ତା ମନ ଦୁଃଖ। ଚାଲ।
ଯାହା
ମୁଣ୍ଡିଆ ମାରିକି ଯାଉଛି।
ଆସିଥିଲେ ବା, ଆସିଥିଲେ ତ ତମ ଘରକୁ ବଡ଼ ବଡ଼ ନେଇଥିଲି। ହଁ, ସୁରମା ତ ଅଛି ଆମ ଘରେ, ଆସିବାକୁ ସୁରମା।
ଟୁଙ୍କୁଲି ଗଲା।
ମତେ ଚିହ୍ନିଲା ତଳକୁ।
ଅନେଇଲା, ଏଇନା ଉଠିଲା। ମୁଣ୍ଡିଆ ମାରିଦେ। ହଁ ବା।
କୋଉଠି ଲଗେଇଲା ରେ? ଲାଗିଲାନି।
ଚୋରା ମୁଣ୍ଡି ମାରେ ନା।
ହେଲେ ସେ ଦେଖୁଛି ତାଙ୍କ ଘର ଛାଡ଼ିକି ଯାଉଛି।
ଅଜା ଘରକୁ ଗଲା, ଗଲା, ଆଉ ଆସିବନି, ଆଉ ଆସିବନି, ରଖିଦେବୁ।
ମାଣବସାକୁ ଆସିବ ଆଉ।
ଆସ। ଯାଇସ୍ ମାମୁଁ ଘର, ଯାଇସ୍ ଅଜା ଘର, ଯାଇସ୍। ଚଉରାରେ ମୁଣ୍ଡିଆ ମାରିକି ଯା, ମୁଣ୍ଡିଆ ମାରିକି ଯା। ତୁ ମୁଣ୍ଡିଆ ମାରିଲୁ? ତୁ ଚଉରାରେ ମୁଣ୍ଡିଆ ମାରିଲୁ?
ଚଉରାରେ ମୁଣ୍ଡିଆ ମାରିଲା ସେ, ଚଉରାରେ ମୁଣ୍ଡିଆ ମାରିଲା, ଚଉରାରେ।
ଚଉରାରେ ମୁଣ୍ଡିଆ ମାରିଲୁ ଟି? ଆଉ ଟିକେ ଆଗକୁ ନିଅ। ଅଜା ଆଈ ମାକୁ ଛାଡ଼ିକି ଆଇଲା, ଏଇନା ଅଜା ଆଈ ପାଖକୁ ଯାଉଛି। ଟାଟା କରିଦେ ଏଠି, ଟାଟା କରିଦେ। ଟୁଙ୍ଗୁ ଟୁଙ୍ଗଲ, ମତେ ଟାଟା କରୁଛୁ ତ ମୋ ସହିତ ଯାଉଛୁ। ଆଈ ଆଇଲା ହାରି। ନାତୁଣୀ ନବା ପାଇଁ। ହଁ, ନାତୁଣୀ ନବାକୁ ଆଈ ଆଇଲା ହାରି।
ସୁନ୍ଦରୀ ନନା କାଇଁ?
ଆଈ ନେଇକି ପଳେଇଲା। ଅଜା ବି ଦୌଡ଼ି ଆଇଲେନି ବାପ। ଇସ୍, ହଁ, ନା, ଦେଇନି।
ଦେଖ।
ଆମ ଘରେ ଗାଡି ଅଛି ବା, ଗଲେ
ମୋ ସୁନ୍ଦରୀ କି ଦେଖ ଆଗେ।
ଏଟା ଖୋଲିବ ଟିକେ।
ସୁନ୍ଦରୀ କି ଦେଖ, ଏଇଠି ଏଇଠି ଅନଉଛି।
ଚାରିଆଡ଼େ ଅନଉଛି, ଚାରିଆଡ଼େ ଅନଉଛି, ଚାରିଆଡ଼େ ଅନଉଛି। ବର୍ତ୍ତମାନ ଆସିଲାରି ଆମର ଟୁଙ୍ଗୁଲି, ଟୁଙ୍ଗୁଲି। ବର୍ତ୍ତମାନ ଆମ ଝିଅକୁ ପୁରା ଗେଲେଇବାରେ ବ୍ୟସ୍ତ। ମୁଁ ଏଠି ଯାଉଛି, ତବେ ବି କଣ ନେଇକି ଆସି ଖାଇବୁ।
ତାର ଇଚ୍ଛା ନାହିଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଇଭିନିଂ ଟାଇମରେ ଝିଅ, ଭାଉଜ, ନଣନ୍ଦ, ଭାଇ ଆଉ ଭାଣିଜୀ ସେପଟେ ଶୋଇପଡ଼ିଛି, ଖାଇକି ସେପଟେ ଶୋଇପଡ଼ିଛି। ବର୍ତ୍ତମାନ ତାର ସେ ବେଡ୍ଟା ଏଇଟା ଆଟା ଇଏ କରୁଛି, ତ ସେଇଠି ଶୋଇବ। ତ ଆମମାନେ ଏଇଠି ସମସ୍ତେ ବସିକି, ମୁଁ ମୋର କାମରେ ବ୍ୟସ୍ତ, କାମ ଚାଲିଛି ଏଡିଟିଂ କାଲି ପାଇଁ ଭିଡ଼ିଓ ଆସିବା ପାଇଁକା। ତ କାଲି ପାଇଁକା ବର୍ତ୍ତମାନ ଏଡିଟିଂ ଚାଲିଛି। ତ ତା ସହିତ ଇଭିନିଂଟା ଆରମ୍ଭ ହେଉଛି ଆମର ମୁଢ଼ି ପାଗ, ମୁଢ଼ି ପାଗ ହେଉଛି। ତ ଏଇଟା ଥାର୍ଡ ଆଇଟମ୍ ଅଲରେଡ଼ି ଆମର ସରିଗଲାଣି, ପାମ୍ପୁଡ଼ି ଚାଟ୍, ତାପରେ ମୁଢ଼ି ମୁଆଁ, ଏଇଟା ହେଉଛି ଥାର୍ଡ ଲାଷ୍ଟ। ତାପରେ ପୁଣି ଡିନରରେ କ'ଣ ଥିବ ଆପଣମାନଙ୍କ ଦୟା, ଯାହା ଦେବେ। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହଉଛି, ଦେଖିପାରୁଥିବେ, ମୋ ବାହାଘର ଫଟୋଟା ଏଠି ଲଗେଇ ଦେଇଛି। ଆଉ ଏଇଠି ଆମର ବସିଛନ୍ତି ସମସ୍ତେ।
ପାଣି।
ପାଣି।
ଏଇଥିଲା।
ପାଣି, ପାଣି।
ଭାଉଜ ଜାଣି ଶୁଣିକି ରାଗ କରିଦେଇଛି ମୁଢି ପାଗ।
बात तो सही है। अरे, झूठ बोल रहा है, ये झूठ बोल रहा है।
ହଁ।
ମାନେ ସେ ଅଧିକା ଖାଇଦବ ନା, ସେ ରାଗ ରାଗ ଟିକେ ଖାଏ। ସବୁ ବସିଛନ୍ତି। ଭାଉଜ ରାଗ କରିଦେଇଛି ନା?
ରାଗ ଖାଇବାକୁ ସେ ପୁରା ଏକ୍ସପର୍ଟ।
ଏକ୍ସପର୍ଟ ନା। ବର୍ତ୍ତମାନ ଭାଉଜ ମଣି ଆମର। ଭାଉଜ, ଭଲ ଅଛ ତ? ଫ୍ରେଣ୍ଡ, ବର୍ତ୍ତମାନ ଏଇ ଭିଡ଼ିଓଟା ମୁଁ ଏଇଠି ସାରୁଛି।